ଦେଖନ୍ତୁ, ଆପଣମାନେ କାଲିଠାରୁ ଦେଖୁଥିବେ ଗୋଟେ ନ୍ୟୁଜ୍ ବା ଗୋଟେ ଖବର ସାରା ବଡ଼ଚଣା ଅଞ୍ଚଳରେ, କହିବାକୁ ଗଲେ ବିଶେଷ କରି ଯାଜପୁରରେ ମଧ୍ୟ ହଇଚଇ ସୃଷ୍ଟି କରିଛି। କାରଣ ଯେତେବେଳେ ଜଣେ ଯଦି ଦେଖିବେ, ଜଣେ SC STର ଯେ ସରକାରୀ SC ST ଅନ୍ତର୍ଗତରେ ଯାଉଥିବା ଜଣେ ମହିଳା ସରକାରୀ କର୍ମଚାରୀ ଯିଏ ରହିଥିଲେ, ଯିଏ ପିଓ ରହିଥିଲେ, ସେ ଯେତେବେଳେ ଭତ୍ତା ସରକାରଙ୍କ ପକ୍ଷରୁ ଯେଉଁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି ଏବଂ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ସେ ଯେତେବେଳେ ଭତ୍ତା ବାଣ୍ଟିବା ପାଇଁ ଏଇ ଯେଉଁ ଅଣକା ପଞ୍ଚାୟତରେ ପଞ୍ଚାୟତ କାର୍ଯ୍ୟାଳୟରେ ଉପସ୍ଥିତ ରହିଥିଲେ ଏବଂ ଅଣକା ପଞ୍ଚାୟତ କାର୍ଯ୍ୟାଳୟରେ ଉପସ୍ଥିତ ରହିବା ପରେ ଯେତେବେଳେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଚାଲିଥିଲା ବା ଜନସାଧାରଣଙ୍କୁ ଭତ୍ତା ବଣ୍ଟନ କରାଯାଉଥିଲା ଏବଂ ସେହି ସ୍ଥାନରେ କିଛି ସ୍ଥାନୀୟ ଯୁବକମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ତତ୍ସହିତ ଯେହେତୁ ମହିଳା ଜଣେ ରହିଛନ୍ତି ଏବଂ ଅସୁବିଧା ହେବ, ଯେହେତୁ ଅଣକା ପଞ୍ଚାୟତ ଏକ ବଡ଼ ପଞ୍ଚାୟତ, ତେଣୁ କୌଣସି ବିଶୃଙ୍ଖଳା ପରିସ୍ଥିତି କିମ୍ବା ଯେହେତୁ ଆପଣ ଜାଣିଥିବେ ଯେ କୌଣସି ପ୍ରକାର ଶାନ୍ତି ଶୃଙ୍ଖଳାରେ କେମିତି ସାଧାରଣ ଲୋକ ବା ବୟସ୍କ ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ରହିଛନ୍ତି, ଶାନ୍ତି ଶୃଙ୍ଖଳାରେ ଭତ୍ତା ନେବେ, ଏଥିପାଇଁ ଯିଏ ରହିଥିଲେ ସ୍ଥାନୀୟ ଯିଏ ସରପଞ୍ଚଙ୍କର ପ୍ରତିନିଧି ଯିଏ ରହିଥିଲେ, ସିଏ ମଧ୍ୟ ଉପସ୍ଥିତ ଘଟଣାସ୍ଥଳରେ ରହିଥିଲେ ସହଯୋଗ କରିବା ପାଇଁ। ସେ ଆଖପାଖରେ ଉପସ୍ଥିତ ରହିଥିଲେ। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା କିମ୍ବା କୌଣସି ପ୍ରକାର ବିଶୃଙ୍ଖଳାରେ କିମ୍ବା କୌଣସି ଅସୁବିଧାକୁ ସମ୍ମୁଖୀନ ନ କରିବେ। କିନ୍ତୁ ହଠାତ୍ ଯେତେବେଳେ ଏଇ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଚାଲିଥିଲା, ଏକ ଅଶାନ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇକି ବର୍ତ୍ତମାନ ସାରା ବଡ଼ଚଣାରେ ହଇଚଇ ସୃଷ୍ଟି ହୋଇଛି। ବାସ୍ତବରେ ପ୍ରକୃତରେ ଘଟଣାଟି କ'ଣ ଥିଲା ଏବଂ ଯେତେବେଳେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ହେଉଥିଲା ସେଦିନର ଘଟଣା କ'ଣ ଥିଲା ଏବଂ କ'ଣ ପାଇଁ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଆମ ସହିତ ସରପଞ୍ଚଙ୍କର ପ୍ରତିନିଧି ଯିଏ ରହିଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ଘଟଣାଟି କ'ଣ ଥିଲା। ସାର୍, ପ୍ରଥମେ ଆପଣଙ୍କୁ ଆମ ନ୍ୟୁଜ୍ ଷ୍ଟୁଡ଼ିଓକୁ ସ୍ୱାଗତ। ସାର୍, କ'ଣ କହିବେ, ଯେଉଁ ବର୍ତ୍ତମାନ ଯେଉଁ ଖବରଟି ପ୍ରସାରଣ ହେଉଛି ସାରା ବଡ଼ଚଣା ଅଞ୍ଚଳରେ ଯେ ଜଣେ ସରକାରୀ ମହିଳା କର୍ମଚାରୀ ଯିଏ ରହିଥିଲେ, ତାଙ୍କୁ ଜଣେ ଜାତୀୟ ଆକ୍ଷେପ କରିକି ଗାଳିଗୁଲଜ କରିଛନ୍ତି, ପ୍ରକୃତରେ ସାର୍ ଘଟଣାଟି କ'ଣ ରହିଥିଲା?
18/10/2023 ଏକ ବୁଧବାର ଦିନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆମର ଅଣକା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ନୂଆ କରି ଜଏନ୍ କରିଥିବା ପିଓ ସନ୍ଧ୍ୟାଣୀ ମଲ୍ଲିକ, ସେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପ୍ରାୟ 11ଟା ସମୟରେ ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଥିଲା। ଆମେ ଆମର ସମିତି ସଭ୍ୟଙ୍କ ପ୍ରତିନିଧି ନିରଞ୍ଜନ ସ୍ୱାଇଁ ଉପସ୍ଥିତ ଥିଲେ, ମୁଁ ନିଜେ ସେଠି ଉପସ୍ଥିତ ଥିଲି। ଆମର ବାନାମ୍ବର ଲେଙ୍କା ଯିଏ ଆମର ପୂର୍ବତନ ସମିତି ସଭ୍ୟଙ୍କ ପ୍ରତିନିଧି, ସେ ବି ଉପସ୍ଥିତ ଥିଲେ। ଆର୍ ବହୁତ ଯୁବକ ଆମର ଉପସ୍ଥିତ ସେଠି ଥିଲେ। ନାୟବ ସରପଞ୍ଚ ଉପସ୍ଥିତ ନଥିଲେ ଯଦି ସେ ପଦାରେ ଥିଲେ ସେଠି। କଥା ହେଉଛି, ଆମର ସେଥିରେ ବଣ୍ଟନ ସମୟରେ ପ୍ରାୟ 100-200 ଲୋକ ଭତ୍ତା ନେବା ପରେ ସତୀ ନାୟକ ବୋଲି ଜଣେ ବିଧବା ମହିଳା, ସେ ଭତ୍ତା ପାଇଁ ଆସିଥିଲେ। ତାଙ୍କର 700 ଟଙ୍କା 900 ଟଙ୍କା ଭିତରେ ଟିକେ କନଫ୍ଲିକ୍ଟ ହେଇଥିଲା। 900 ଟଙ୍କା ଭତ୍ତା ମୁଁ ପାଉଥିଲି, 700 ଟଙ୍କା କାହିଁ ଦେଉଛୁ? ପିଓ ତାଙ୍କୁ 2 ମାସର ଏରିୟର ସହିତ 1400 ଟଙ୍କା ଭତ୍ତା ତାଙ୍କୁ ପ୍ରଦାନ କରିଥିଲେ। ସେ କିନ୍ତୁ ନ ନେଇକି ତାଙ୍କ ପୁଅକୁ ସେଠୁ ଫୋନ୍ କରିଥିଲେ, ଗାଳିଗୁଲଜ ବି କରିଥିଲେ। ପୁଅଙ୍କୁ ଫୋନ୍ କଲେ, ପୁଅ 10-15 ମିନିଟ୍ ଭିତରେ ଦିଲ୍ଲୀପ ନାୟକ ଯିଏ ସେଦିନ ମୁଖ୍ୟ ଗଣ୍ଡଗୋଳକାରୀ, ସିଏ ଆସିକି ସେଠି ପହଞ୍ଚିଲେ। ପହଞ୍ଚିକି ଆମର ଯିଏ ପିଓ ସନ୍ଧ୍ୟା ମଲ୍ଲିକ ବହୁତ ଭାଷା ଖରାପ କରି ତାଙ୍କୁ ଗାଳିଗୁଲଜ କଲେ, ତୁ ତା ବି କହିଲେ ତାଙ୍କୁ, ମାନେ ମୁହଁ ପାଖକୁ ଆଙ୍ଗୁଠି ଆଣିକି ତାଙ୍କୁ, ଯଦି ଜାଣିନୁ କାହିଁ ଆସିଛୁ ଏଠି। ସେ ଜଣେ ଯେହେତୁ ଏସି ମହିଳା, ତାଙ୍କୁ ବି ଜାତୀୟ ଆକ୍ଷେପ କରି ବହୁତ ଗାଳିଗୁଲଜ କଲେ। ବାଧ୍ୟ ହେଇକି ଆମେ ଗୋଟେ 2 ମିନିଟ୍ ପରେ ଆମେ ପ୍ରତିନିଧି ସମିତି ସଭ୍ୟ ପ୍ରତିନିଧି ନିରଞ୍ଜନ ଥିଲେ, ମୁଁ ଥିଲି, ବାଧ୍ୟ ହେଇକି ଆମେ ତାକୁ ଅବଜେକ୍ସନ୍ କରିଥିଲୁ। ଯେହେତୁ ଜଣେ ମହିଳା, ଆମ ରାଜ୍ୟର ସମ୍ମାନ, ନବୀନ ବାବୁଙ୍କ ସମ୍ମାନ, ତ ଆମେ ବାଧ୍ୟ ହେଇକି ତାଙ୍କୁ ପ୍ରତିରୋଧ କରିଥିଲୁ। କଲା ପରେ ସିଏ ଆମକୁ ମଧ୍ୟ ସେଥିରେ ଛାଡ଼ି ନେଇଥିଲେ। ହେଲମେଟ୍ ଧରିଥିଲେ, ସାଙ୍ଗେ ଓହ୍ଲେଇ ଗାଡ଼ିରେ ହେଲମେଟ୍ ଆଣିଥିଲେ, ହେଲମେଟ୍ ଧରିକି ଆମକୁ ମାରିବାକୁ ଉଦ୍ୟକ୍ତ ହେଲେ। ଲୋକ ସବୁ ସେ ଯିଏ ଥିଲେ, ଲୋକ ସବୁ ଥିଲେ, ତ ଛଡ଼ାଛଡ଼ି କଲେ ଆମକୁ। ବାଧ୍ୟ ହେଇକି ଆମେ ସେଠି ଭତ୍ତା କାମ ସ୍ଥଗିତ କରିଥିଲୁ। ପିଓ ଯିଏ ଆମର ସନ୍ଧ୍ୟା ମଲ୍ଲିକ ଯିଏ, ସିଏ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଲଜ୍ 19 ତାରିଖ ଦିନ ବାଲଚନ୍ଦ୍ର ଥାନା ଏସ୍ ପାଖରେ କରିଛନ୍ତି। ତାଙ୍କୁ ବେସ୍ କରିକି ବର୍ତ୍ତମାନ ଇନକ୍ୱାରି ଚାଲିଛି। ସିଏ ଦିଲ୍ଲୀପ ନାୟକ ଯିଏ, ସେ 25 ତାରିଖ ଦିନ କିଛି ଲୋକଙ୍କୁ, ସ୍ଥାନୀୟ ଲୋକମାନଙ୍କୁ ନେଇକି ମିଛ ପ୍ରତିଶ୍ରୁତି ଦେଇକି ଭତ୍ତା ମିଳିବ, ଆପଣମାନେ ଆଜି ବି ବୁଝିପାରିବେ, ଲୋକ ସବୁ ଆସିଥିଲେ ଆଜି ପ୍ରେସ୍ ମିଟ୍।
ସାର୍, ନିଶ୍ଚିତ ରୂପେ ଆମେ ଯାହା କହୁଛନ୍ତି ଯେ କିଛି ମିଥ୍ୟା, କିଛି ଲୋକଙ୍କୁ ନେଇକି ମିଥ୍ୟା କଥା କହିକି ଯେଉଁ ଏଫଆଇଆର୍ କରାଯାଇଛି ବା କମ୍ପ୍ଲେନ୍ ଦିଆଯାଇଛି। କିନ୍ତୁ ସାର୍, ପ୍ରକୃତରେ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଶୁଣିବାକୁ ମିଳୁଛି ଆପଣଙ୍କ ନାଁରେ ମଧ୍ୟ ସେ କମ୍ପ୍ଲେନ୍ ଦେଇଛନ୍ତି। ବାସ୍ତବରେ ଆପଣଙ୍କ ନାଁରେ ଯେଉଁ କମ୍ପ୍ଲେନ୍ ଦେଇଛନ୍ତି, ସ୍ଥାନୀୟ ଅଞ୍ଚଳର ଯେଉଁମାନଙ୍କ ଯାହା ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ସେମାନଙ୍କ କହିବା କଥା ସେମାନେ ଜାଣିନାହାନ୍ତି, କିନ୍ତୁ ଏଫଆଇଆର୍ କପିରେ ତାଙ୍କର ସିଗ୍ନେଚର ରହିଛି। ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସେମାନେ ଜାଣିନାହାନ୍ତି। କିନ୍ତୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ସାର୍, ଯେ ଆପଣଙ୍କ ନାଁରେ ଯେଉଁ ଏଫଆଇଆର୍ ଦିଆଯାଇଛି, ବର୍ତ୍ତମାନ ଆପଣ ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ନେବେ? ଯେହେତୁ ନିଜେ ଆମେ ଯାହା ଦେଖୁଛୁ, ପ୍ରତ୍ୟକ୍ଷଦର୍ଶୀମାନେ ରହିଛନ୍ତି ଏବଂ ସ୍ଥାନୀୟ ଯୁବକମାନେ ରହିଛନ୍ତି, କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଧ୍ୟ ସିଧାସଳଖ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲୁଛନ୍ତି ଏବଂ ସେମାନେ କହୁଛନ୍ତି, ଆମେ ଜାଣିନାହୁଁ, ଆମକୁ ଭତ୍ତା ବାଣ୍ଟିବା କଥା କହିକି ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଟିପ ଦେବା ଲୋକ, କିନ୍ତୁ ଆମର ଏଫଆଇଆର କପିରେ ସିଗ୍ନେଚର ରହିଛି। ଇଏ ବାସ୍ତବରେ ଏ କଥାଟି କେତେ ଦୂର ସତ୍ୟାସତ୍ୟ?
ସମ୍ପୂର୍ଣ୍ଣ ସତ୍ୟ। ସେ ଯେଉଁ ଏଫଆଇଆର୍ ମୋ ନାଁରେ 25 ତାରିଖ ଦିନ ଦେଇଛନ୍ତି, ସମ୍ପୂର୍ଣ୍ଣ ମିଥ୍ୟା। ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଆମ ଭତ୍ତା ମିଳିବ କହିକି ତାଙ୍କୁ ଯେଉଁ ଥାନାକୁ ସେମାନେ ନେଇକି ତାଙ୍କୁ ମୋ ନାଁରେ ଏଫଆଇଆର୍ ଦେଇଥିଲେ। ତା ପରଦିନ 26 ତାରିଖ ଦିନ ଆମର ଆଇଆଇସି ମ୍ୟାଡ଼ାମ୍ ନିଜେ ଗୋଟେ ଇନକ୍ୱାରି କରିଥିଲେ। କିଛି ଯେଉଁମାନେ ହିତାଧିକାରୀ ଯେଉଁ ଆମର ସିଗ୍ନେଚର କରିଥିଲେ ଏଫଆଇଆର୍ କପିରେ, ତାଙ୍କ ଘରକୁ ପର୍ସନାଲ ଯାଇଥିଲେ। 10 ଜଣଙ୍କୁ, ପ୍ରାୟ 8ରୁ 10 ଜଣ ସେମାନେ ଇନଭେଷ୍ଟିଗେସନ କରିଛନ୍ତି। ସେମାନେ ପ୍ରୁଫ୍ ପାଇଛନ୍ତି, ସେମାନେ କୌଣସି ଜାଣିନାହାନ୍ତି ସେମାନେ ଥାନାକୁ ଯାଇଥିଲେ। ତାଙ୍କର ସିଗ୍ନେଚର ବି ସେମାନେ ଯେଉଁ ଦେଇଥିଲେ ସିଗ୍ନେଚର, ତାର କିଛି ମିଶୁନାହିଁ, ମନେ ମନେ ସିଗ୍ନେଚର କରାଯାଇଛି। ଏସବୁ ପୁରା ସମ୍ପୂର୍ଣ୍ଣ ମିଥ୍ୟା। ଆଇଆଇସି ନିଜେ ରିଏଲାଇଜ୍ କଲେ, କରିକି ସେମାନେ ଇନଭେଷ୍ଟିଗେସନ ଜାରି ରଖିଛନ୍ତି। ମୁଁ ଏତିକି ଦାବି କରୁଛି ସବୁ ପାଖରେ, ଆମର ବିଡ଼ିଓ ଅନୁରୋଧ କରୁଛି, ଯେଉଁମାନେ ଭତ୍ତା ଯଦି ବି କିଛି ମିଷ୍ଟେକ୍ ଅଛି, ତାକୁ ତୁରନ୍ତ ସମାଧାନ କରନ୍ତୁ। ଆଉ ଦିଲ୍ଲୀପ ନାୟକ ଭଳିଆ ଲୋକ, ଯେଉଁ ଅସଭ୍ୟ ଲୋକ, ଯଦି ଆମ ପଞ୍ଚାୟତର ଅଫିସର ମାନେ ଏଠି ଆସିବାକୁ ଡରିଲେଣି, ତେଣୁ ତା ତୁରନ୍ତ ତା ଉପରେ କାର୍ଯ୍ୟକ୍ଷେପ ନିଆଯାଉ। ସେ ଯେପରି ଭବିଷ୍ୟତରେ ଏପରି ସେଠି ଅଣକା ପଞ୍ଚାୟତ ସୁରୁଖୁରୁରେ କିନ୍ତୁ ଭତ୍ତା ବଣ୍ଟା ହେବ, ତା ବ୍ୟବସ୍ଥା କରାଯାଉ।
ନିଶ୍ଚିତ ରୂପେ ଇଏ ଶୁଣୁଥିଲେ ଯେ ସରପଞ୍ଚଙ୍କ ପ୍ରତିନିଧି ରହିଥିଲେ। ଆମେ ଆଉ ଜଣଙ୍କ ଯେ ସାର୍ ଜଣେ ରହିଛନ୍ତି ଏବଂ ତାଙ୍କ ସହିତ ଆମେ ସିଧାସଳଖ ପଚାରିବା ଯେ ସାର୍, ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଏ କଥାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ ଯେ 5ରୁ 6 ମାସ କିମ୍ବା 7 ମାସ ଖାଲି ଆପଣଙ୍କ ପଞ୍ଚାୟତରେ ନୁହେଁ, ଏମିତି ସାରା ଓଡ଼ିଶାର ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଜିଲ୍ଲାରୁ ଖବର ଆସୁଛି ଯେ ଭତ୍ତା ବଣ୍ଟନ ଯେବେଠାରୁ ସରକାର ନିୟମ କଲେଣି ଆକାଉଣ୍ଟରେ ସିଧାସଳଖ ଜନସାଧାରଣଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ଆସିବ, ସେତେବେଳୁ କୋଉଠି ନା କୋଉଠି ଜନସାଧାରଣଙ୍କ ମନରେ ଗୋଟେ ଅସନ୍ତୋଷ ତେଜିବାରେ ଲାଗିଛି ଏବଂ ଆମକୁ ଗ୍ରହଣ କରିବାକୁ ପଡ଼ିବ, ଇଏ ଭତ୍ତା ବଣ୍ଟନରେ କୋଉଠି ନା କୋଉଠି ସରକାର ଫେଲ୍ ମାରିଛନ୍ତି ପ୍ରତ୍ୟେକ 100% ଦେବାରେ। କିନ୍ତୁ ଇଏ ତ ଗୋଟେ ପ୍ରୋସେସ୍ ଗଭର୍ଣ୍ଣମେଣ୍ଟର, ଇଏ ଗୋଟେ ପ୍ରୋସେସ୍, କିନ୍ତୁ
ବହୁତ ବଡ଼ ପଞ୍ଚାୟତ। ଏ ପଞ୍ଚାୟତରେ ମିନିମମ୍ 1200 1300 ଭତ୍ତା ପାଆନ୍ତି, କିନ୍ତୁ ଯେତେ ଜିଆର୍ଏସ୍ ହଉ, ଭିଡବ୍ଲ୍ୟୁ ହଉ, ଦେବାକୁ ବାଧ୍ୟ ହୁଅନ୍ତି। ତାକୁ 4-5 ଦିନ ଲାଗେ, କିନ୍ତୁ ଯିଏ ଭତ୍ତା ପାଆନ୍ତି ସେ ଶୃଙ୍ଖଳିତ ରୁହନ୍ତି। କିନ୍ତୁ ଇଏ ଗୋଟେ ରାଜନୀତି ହିଂସା କରାହେଇ ପୁରା ସରପଞ୍ଚକୁ ବ୍ଲେମ୍ ଏବଂ ନୋମିନିକି ବ୍ଲେମ୍ କରିବା ପାଇଁ ଏ ଚକ୍ରାନ୍ତ ଚଲେଇଛନ୍ତି। କିନ୍ତୁ ସାଧାରଣ ଲୋକ ଭତ୍ତା ପାଇବା ପାଇଁ ଅକ୍ଷମ ହେଉଛନ୍ତି। କିନ୍ତୁ ମୁଁ ଅନୁରୋଧ କରୁଛି ବିଡ଼ିଓ ମହାଶୟଙ୍କୁ, କେମିତି ଏହାର ତୁରନ୍ତ ପଦକ୍ଷେପ ନେଇ ଲୋକ କିନ୍ତୁ ଭତ୍ତା ପାଆନ୍ତୁ ବୋଲି